କସ୍ତୁରୀ, ଗୋଟେ କଥା ପଚାରିବି?
ପଚାର।
ତମ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତମେ ତାକୁ ସାମ୍ନା କଲ, ତମେ ଏମିତି ହସି କେମିତି ପାରୁଛ?
କାନ୍ଦିକି ଲାଭ କ'ଣ ଶୋଭନ? ଲୁହ ଝରେଇକି କି ଲାଭ ମିଳିବ? ଆମ ଭଳିଆ ଲୋଅର ମିଡିଲ କ୍ଲାସ୍ ଝିଅ ଲୁହ ସାଙ୍ଗରେ କମ୍ପ୍ରମାଇଜ କରିଦେଇଥାଏ। ଇନଫ୍ୟାକ୍ଟ ଆଖିରେ ଲୁହ ଝରେଇବା ପାଇଁ ଲୁହ ବି ବାକି ନଥାଏ।
କସ୍ତୁରୀ, ତମ କଥା ଭାବିକି ମୋତେ ବହୁତ କଷ୍ଟ ଲାଗୁଛି।
କାରଣ କଷ୍ଟ ସାଙ୍ଗରେ ତମର ନୂଆ ନୂଆ ଭେଟ ହେଇଛି ତ, ସେଇଥିପାଇଁ।
ତମର ଏ ହସ ନା ସତ ସତିକା ନୁହଁ। ତମେ ତମର କଷ୍ଟ ଲୁଚେଇବାକୁ ଚେଷ୍ଟା କରୁଛ, ମୁଁ ସବୁ ବୁଝିପାରୁଛି।
ବୁଝିକି କ'ଣ କରିବ? ଜୀବନ, ଆଦର୍ଶ, ଭବିଷ୍ୟତ ସବୁ କିଛି ଜଳାଞ୍ଜଳି ଦେଇ ସାରିଛି। ନିଜ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ସେଇଠି ସେଇ ବେଦୀରେ ମୋର ଅପମୃତ୍ୟୁ ହେଇସାରିଛି। ବଞ୍ଚିକି ଲାଭ କଣ? ମିଛରେ ବଞ୍ଚିବାକୁ କଣ ଜୀବନ କୁହାଯାଏ?
କିନ୍ତୁ ମୁଁ ତ ତମ ମଥାରେ ସିନ୍ଦୁର ଦେଇଛି।
ମିଛରେ ଦେଇଛ।
ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି।
କୌଣସି ଅଗ୍ନି, କୌଣସି ଦେବତା କେବେ ବି କୋଉ ହତଭାଗିନୀକୁ ସାହାଯ୍ୟ କରିବାକୁ ଆସିନାହାନ୍ତି। ସବୁ ମିଛ। ଆମ ବାହାଘର ମିଛ ଥିଲା।
ସିଂହଦ୍ୱାରକୁ ଛୁଇଁକି ଯୋଉ ଶପଥ କରିଛି।
କଣ କହିବାକୁ ଚାହୁଁଛ ତମେ? ଶପଥ ରଖିବ? ମତେ ନିଜ ସ୍ତ୍ରୀ ବୋଲି ଗ୍ରହଣ କରିବ? ନିଜ ସ୍ତ୍ରୀ ବୋଲି ଗ୍ରହଣ କରିବ?
ହଁ।